ନିଶ୍ଚିନ୍ତ ଭାବରେ ଏଇଟା ଗିରୀଶ ସାରଙ୍କର ଡିରେକ୍ସନ୍ ଦେଇକି ଫିଲ୍ମଟା କରିଛନ୍ତି। ସୁନ୍ଦର ଫିଲ୍ମଟି ହେଇଛି, ରୋମାଣ୍ଟିକ୍ ଫିଲ୍ମ, ତା ସାଙ୍ଗରେ ଶେଷରେ ଗୋଟେ ଥ୍ରିଲ୍ ଅଛି। ଉପାସନା ମ୍ୟାଡ଼ାମ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଉ ବହୁତ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି।
ଆଜ୍ଞା।
ଆଉ ଦଶହରାରେ ସମସ୍ତେ ଏନ୍ଜୟ କରନ୍ତୁ ଫିଲ୍ମକୁ ଦେଖିକି। ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଖୋକା ଭାଇଙ୍କର ଗୋଟେ ଫିଲ୍ମ। ଖୋକା ଭାଇ ତ ସମସ୍ତେ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ବୋଲି ମୁଁ ଭାବୁଛି।
ଆମେ ଗୋଟେ ନୂଆ ଟ୍ରେଣ୍ଡ ଦେଖୁଛେ, ଏକାଥରେ କମ୍ପିଟିସନରେ ଫିଲ୍ମ ରିଲିଜ ହେଉଛି, କିନ୍ତୁ ପରସ୍ପର ପରସ୍ପର ଫିଲ୍ମ ଦେଖିବାକୁ ଆସୁଛନ୍ତି।
ନାଇଁ, ଡେଫିନେଟଲି ଏଇଟା ଓଲିଉଡ଼ର ଛୋଟ ପରିବାରଟିଏ।
ଆଗକୁ
ନିଶ୍ଚିନ୍ତ ଭାବରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ଏଇଟା କିଛି ନୂଆ କଥା ନାହିଁ। ସବୁ ପରସ୍ପରକୁ ସପୋର୍ଟ କଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ସମସ୍ତେ ନିଶ୍ଚିନ୍ତ ଭାବରେ କରିବା ଉଚିତ ବି।
ଦର୍ଶକମାନେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଏହା କହିବି, ଯେଉଁମାନେ ଖୋକା ଭାଇଙ୍କୁ ଭଲ ପାଆନ୍ତି ଆଉ ଗୋଟେ ରୋମାନ୍ସକୁ ଭଲ ପାଆନ୍ତି, ଗୋଟେ ଥ୍ରିଲ୍କୁ ଭଲ ପାଆନ୍ତି, ଏଇ ଫିଲ୍ମଟିକୁ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। Thank you.
ଗୀତ ଗୁଡ଼ିକ ମଧ୍ୟ ରହିଛି ତା ଦେହରେ, 10ଟି ଗୀତ ରହିଛି। କେମିତି ଲାଗିଲା?
ନିଶ୍ଚିନ୍ତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି ଗିରୀଶ ସାର୍। ଡିରେକ୍ସନ୍ ଆଉ କୋରିଓଗ୍ରାଫି ଦେଇଛନ୍ତି, ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍। ତାଙ୍କର ତ ସଦାବେଳେ ସବୁ ଗୀତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ସେ କରନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। Thank you.
ବହୁତ ସୁନ୍ଦର ମୁଭି ହେଇଛି। ମୁଁ ତ ଇଣ୍ଡଷ୍ଟ୍ରି ବାହାରେ, ମୁଁ ସବୁ ଓଡ଼ିଶାର ଦର୍ଶକମାନଙ୍କୁ କହିବି, ମୁଭିଟା ଆମେ 3 ଘଣ୍ଟାରେ ଦେଖୁଛୁ, କିନ୍ତୁ ପର୍ଦ୍ଦା ପଛରେ ବହୁତ କାମ ହୁଏ। ଟେକ୍ନିକାଲି ବହୁତ ଲୋକ ଲାଗନ୍ତି ଗୋଟେ ମୁଭିଟେ କରିବା ପାଇଁ। ସମସ୍ତେ ଚେଷ୍ଟା ଚଲେଇଛନ୍ତି ଓଲିଉଡ଼କୁ ଉପରକୁ ନେବା ପାଇଁ। ଆମେ ସମସ୍ତେ ପରସ୍ପରକୁ ସପୋର୍ଟ କରିବା ଆଉ ଓଡ଼ିଆ ମୁଭିଜ୍ ଦେଖିବା, ଯେମିତି ଲୋକଙ୍କ ମନକୁ ଛୁଇଁବ ସେଇଭଳିଆ କାହାଣୀ କରିବା। ଆଉ ଆଗକୁ ଆହୁରି ଆହୁରି ଭଲ ଓଡ଼ିଆ ମୁଭିଜ୍ ଆସୁ, ଆମେ ସବୁ ମୁଭିଜ୍ ଦେଖିବୁ, ସମସ୍ତଙ୍କୁ ସପୋର୍ଟ କରିବୁ, because we all are very proud of our Ollywood and ଆମେ ସମସ୍ତେ ଏକାଠି ହିଁ ଉପରକୁ ଉଠିବା କଥା। ବହୁତ ବଢ଼ିଆ ଲାଗିଲା।